आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ସେ ବାବାଙ୍କୁ ନେଇ ଆସିଛି।
ମୁଁ ତମକୁ କାଲି ରାତିରେ ଯେଉଁ କଥା କହିଥିଲି, ମୁଁ ଆଉ ଥରେ ତମକୁ ମନେ ପକାଇ ଦେଉଛି। ଯେଉଁ ଔଷଧ ତମେ ପ୍ରଦାନ କରିବ, ସେ ଏକ ମାରାତ୍ମକ ବିଷ। କୁଶମୁନରେ ଖୁବ୍ ଅଳ୍ପ ମାତ୍ରାରେ ଔଷଧ ଦେବାକୁ ପଡ଼ିବ। ଏ ପ୍ରୟୋଗରେ ସାମାନ୍ୟତମ ଭୁଲ ପାଇଁ ସେ ଝିଅର ଜୀବନ ଯେ ସାଙ୍ଗେ ସାଙ୍ଗେ ଚାଲିଯିବ, ଏକଥା ଯେମିତି ତମେ ଭୁଲି ନଯାଅ।
କେଜାଣି ଅଭି ଏପର୍ଯ୍ୟନ୍ତ ଫେରୁନି କ'ଣ ପାଇଁ?
ଜେନା, କାହାକୁ ଅପେକ୍ଷା କରୁଛ?
ରାଘବ, ଅଭି ଏପର୍ଯ୍ୟନ୍ତ ଘରକୁ ଫେରୁନି। ସେ ସୁନାଗଡ଼ରେ କିଛି ଅସୁବିଧା ହେଲାନି ତ? ଆଗଥରକ ଭଳି ତା ଉପରେ କିଛି ବିପଦ ପଡ଼ିନି ନା?
ବୁଝିଲ ଜେନା, ଏ ବିପଦକୁ ତମେ ଆଉ ତମ ଘର ଲୋକମାନେ ଜାଣି ଜାଣି ଡାକୁଛ। ଏ ଝିଅକୁ ଦେଖ, ଦେଖ, ଏ ଝିଅ ପାଇଁ ତମ ଭାଇର କ'ଣ କିଛି ବି ଦାୟିତ୍ୱ ନାହିଁ? ଆରେ ଦି ଜଣ ପରସ୍ପରର ଭଲ ସାଙ୍ଗ, ପିଲାଦିନୁ ସାଙ୍ଗ ହୋଇ ବଢ଼ିଛନ୍ତି। ଆଜି ଏମାନଙ୍କ ଫ୍ରେଣ୍ଡସିପ୍ରୁ କଥା ଯାଇକି ବାହାଘର ପର୍ଯ୍ୟନ୍ତ ପହଞ୍ଚିଲାଣି, ଆଉ ଦୁଇ ପରିବାର ବି ବାହାଘର ପାଇଁ ରାଜି ଅଛନ୍ତି। ତଥାପି ଅଭି କେମିତି ୟା ପାଇଁ ଚିନ୍ତା ନ କରି ସେ ମାନି ପଛରେ ଗୋଡ଼େଇଛି, କୁହ କ'ଣ ପାଇଁ?
ରାଘବ, ତୁମେ ଏସବୁ କ'ଣ କହୁଛ?
ଜିନା, ମୁଁ ଏଇଥିପାଇଁ କହୁଛି କାହିଁକି ନା ଏସବୁ ଦେଖି ଦେଖି ମୁଁ ପୁରା ବିରକ୍ତ ହେଇଗଲିଣି, ବହୁତ ସହିଲିଣି, ଆଉ ଚୁପ୍ ହେଇକି ବସିବିନି। ଶୁଣ ଜିନା, ତମ ଭାଇକୁ ସଫା ସଫା କହିଦିଅ ସେ ମାନି ପଛରେ ଗୋଡ଼େଇବା ବନ୍ଦ କରୁ।
ଜିନା ଦିଦି, ମୁଁ ଗୋଟେ କଥା କହିବି? ରାଘବ ଭାଇ ଯାହା କହୁଛନ୍ତି ସବୁ ଠିକ୍ କହୁଛନ୍ତି। ଏ ଘରର ଲୋକମାନେ ମାନିକୁ ଦେବୀ ଭାବି ପୂଜା କରନ୍ତି, କିନ୍ତୁ ଆକ୍ଚୁଆଲି ସେ ମାନି ପାଇଁ ହିଁ ସବୁ ଅସୁବିଧା ହେଉଛି। ଦିଦି, ପ୍ଲିଜ୍ ତମେ ଅଭିକୁ ମନା କର, ପ୍ଲିଜ୍।
ତମେ ମାନେ କ'ଣ ଭାବୁଛ ମୁଁ ଏଇସବୁ କଥା ତାକୁ କହିଲେ ସେ ମୋ କଥା ଶୁଣିବ?
ଓହୋ ଜିନା, ଯଦି ସେ ତମ କଥା ନ ଶୁଣୁଛି, ତମେ ବି ତା କଥା ଶୁଣିବା ବନ୍ଦ କର।
ବନ୍ଦ କରିପାରିବିନି ରାଘବ। ମୁଁ ମୋ ଅଭି ପାଇଁ ଏତେ କଠୋର କି ଏତେ ନିର୍ଦ୍ଦୟ ହେଇପାରିବିନି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମୋ ଅଭି ମୋ ପାଇଁ କ'ଣ।
ଜିନା, ମୁଁ ତମକୁ ହାତ ଯୋଡୁଛି, ତମ ଭାଇକୁ ତମ ଭଗବାନ ବୋଲି ଭାବିବା ବନ୍ଦ କର। ମତେ ଖାଲି କୁହ, ସେ ମାନି ମୋ ଉପରେ ଯେତିକି ମିଛ ଅଭିଯୋଗ ଲଗେଇଛି ସେସବୁକୁ ମୁଁ କ'ଣ ଭୁଲିଯିବି? ଆରେ ସେ ମାନି ମୋ ଉପରେ ଦୋଷାରୋପ କରୁଛି, ଅଭି ତା କଥାକୁ ସତ ଭାବି ତା କଥାକୁ ବିଶ୍ୱାସ କରୁଛି। ଏସବୁ ଦେଖି ମୁଁ ଜମା ବି ସହିପାରୁନି ଜିନା, ଜମା ବି ସହିପାରୁନି। ତମେ କ'ଣ ଜାଣିପାରୁନ? ହଁ, ଅଭିର ଏଇ ଭୁଲ ପାଇଁ ଏ ଘରେ କେତେ ଅଶାନ୍ତି, ହଁ, କେତେ ପ୍ରୋବ୍ଲେମ୍ ହେଉଛି। ଆଉ ତମେ ନ ଖାଇ ନ ପିଇକି ତା ବାଟକୁ ଜଗି ବସିଛ, ଶୋଇବାକୁ ବି ଯାଉନା, କ'ଣ ପାଇଁ? ଆଉ ସେପଟେ ଜେଜେମା, ଦାଦା, ଖୁଡ଼ି ସମସ୍ତେ ଚିନ୍ତାରେ ବସିଛନ୍ତି, କ'ଣ ପାଇଁ? ଏସବୁର ମାନେ କ'ଣ? ମତେ ଖାଲି କୁହ, ତାର ତମମାନଙ୍କ ପାଇଁ ସେତିକି ଚିନ୍ତା ଅଛି? ନା ଏଠୁ ଗଲା ପରେ ସେ ତମକୁ ଥରେ ଫୋନ୍ କଲ୍ କରିଛି, କୁହ?
ନା, କରିନି।
ବାহ, ତମ ଭାଇର ବି ସେତିକି ଦାୟିତ୍ୱ ନାହିଁ। ତାର ଥରେ ଭାବିବା ଦରକାର ଥିଲା ଯେ ଅନ୍ୟମାନେ ତା ପାଇଁ କେତେ ଚିନ୍ତାରେ ଥିବେ। ଗୋଟେ ଫୋନ୍ କଲ୍ କରିବା ପାଇଁ ଜରୁରୀ ମନେ କରୁନି? ଯଦି ସିଏ ତମମାନଙ୍କ କଥା ନ ଭାବୁଛି, ତାହେଲେ ତମମାନେ ତା କଥା କାହିଁକି ଚିନ୍ତା କରୁଛ? କ'ଣ ପାଇଁ? କିଛି ଚିନ୍ତା କରିବା ଦରକାର ନାହିଁ, ଚୁପଚାପ ଯାଅ, ଖାଇବ ଆଉ ଶୋଇବ। ଦିଶା, ତୁ ବି ଯା, ଅଭି ପାଇଁ କେହି ବି ଜଗି ବସିବା ଦରକାର ନାହିଁ, ବୁଝିପାରିଲୁ? ଏ ଘରେ ଗୋଟେ ଫାର୍ସ ଚାଲିଛି, ଫାର୍ସ।
ଆଟଲିଷ୍ଟ ଏଇ ରାତିଟା ପାଇଁ ଆଖପାଖରେ କିଛି ବ୍ୟବସ୍ଥା ହେଇପାରିବ?
ଆଚ୍ଛା ବାବା, ଆଶ୍ରମ ପାଖରେ ସେମିତି କିଛି ଜାଗା ଅଛି କି?
ଆମ ଆଶ୍ରମ ପାଖରେ ନା, ସେମିତି କିଛି ଜାଗା ନାହିଁ। ବାକି ରହିଲା ଆମ ଆଶ୍ରମ କଥା। ଆମ ଆଶ୍ରମରେ ଦୁଇଟା କୋଠରୀ ଅଛି। ଗୋଟାଏ କୋଠରୀରେ ବାବା ବିଶ୍ରାମ କରନ୍ତି, ଆଉ ଗୋଟାଏ କୋଠରୀ ମୋର। ଯଦି କିଛି ନ ଭାବିବ, ମୋ ସହିତ ଆସିବ, ତାହେଲେ ମୋ କୋଠରୀ ମୁଁ ତୁମକୁ ଛାଡ଼ିଦେବି।
ହଁ, ମୁଁ ଆଡ଼ଜଷ୍ଟ କରିନେବି। ଆପଣ ଯଦି କହିବେ ମୁଁ ଆପଣଙ୍କୁ ପଇସା ବି ଦେଇଦେବି।
ନା ବାବୁ, ଆମେ ପଇସା ନଉନା। ଆମ ଆଶ୍ରମ ତ ଭଗବାନଙ୍କ ଜାଗା, ସେ ଜାଗାରେ ଆମେ ଭଗବାନଙ୍କ ସେବା କରୁ। ଯଦି କେହି ଅସୁବିଧାରେ ପଡ଼ିଥାନ୍ତି, ତାହେଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆମର ଧର୍ମ ବୋଲି ମନେ କରୁ।
ଠିକ୍ ଅଛି, ଚାଲନ୍ତୁ। ଗୋଟେ ସେକେଣ୍ଡ।
ଆଚ୍ଛା ଭାଇ, ଗାଡ଼ିଟା ଏଇଠି ରଖିଥିଲେ କିଛି ଅସୁବିଧା ନାହିଁ ତ?
ଆପଣ ଏଠି ଗାଡ଼ି ରଖିଦେଇ ଯାଆନ୍ତୁ, ଗାଡ଼ିରେ କେହି ବି ହାତ ମାରିବେନି।
ଧନ୍ୟବାଦ, ଚାଲନ୍ତୁ।
ଆସ। ଆସ ବାବା, ଏଇପଟେ ଆସ। ତମେ ଏଇଠି ଅପେକ୍ଷା କର, ମୁଁ ବାବାଙ୍କ ପାଖରୁ ଆସୁଛି। ଗୁରୁଦେବ, ନିଅନ୍ତୁ, ମୁଁ ରାଶି ନେଇ ଆସିଛି।
ଉପେନ୍ଦ୍ର, ତମେ ଏବେ ଏ ରାଶିରୁ ମୋତେ ଗୋଟେ ଔଷଧ ତିଆରି କରିବାରେ ସାହାଯ୍ୟ କରିବ।
ନିଶ୍ଚୟ କରିବି ଗୁରୁଦେବ, କିନ୍ତୁ ତା ଆଗରୁ ଗୋଟେ କାମ ପାଇଁ ମୁଁ ଆପଣଙ୍କଠୁ ଅନୁମତି ଚାହୁଁଛି।
କି କାମ?
ଗୁରୁଦେବ, ଆପଣ ମୋତେ ରାଶି ଆଣିବା ପାଇଁ ଯେଉଁ ଦୋକାନକୁ ପଠେଇଥିଲେ, ସେଇ ଦୋକାନ ପାଖରେ ମୋର ଜଣେ ବାବୁଙ୍କ ସହିତ ଦେଖା ହେଲା। ଭୁବନେଶ୍ୱରରୁ ଆସିଛନ୍ତି, ରାତିଟା କାଟିବା ପାଇଁ ଜାଗା ଖୋଜୁଥିଲେ। ପାଖ ଆଖରେ ସେମିତି ତ ଜାଗା ନାହିଁ, ମୁଁ ତାଙ୍କୁ ସାଙ୍ଗରେ ନେଇ ଆସିଛି, ବାହାରେ ଅପେକ୍ଷା କରିଛନ୍ତି। ଆପଣ କ'ଣ ତାଙ୍କୁ ଦେଖା କରିବା ପାଇଁ ଚାହିଁବେ?
ବାବା, ତମେ ରାତିରେ ରହିବା ପାଇଁ ଜାଗା ଖୋଜୁଛ?
ଆଜ୍ଞା, ନମସ୍କାର।
ଆୟୁଷ୍ମାନ ଭବ। ଅନେକ ଲୋକ ଅସୁବିଧାରେ ପଡ଼ି ମୋ ଆଶ୍ରମକୁ ଆସନ୍ତି। ଏଠି ଘର ରହିଛି, ତମେ ଚାହିଁଲେ ରାତିରେ ବିଶ୍ରାମ ନେଇପାରିବ। କିନ୍ତୁ ମୋର ତମଠୁ ଗୋଟେ ସାହାଯ୍ୟ ଦରକାର ପଡ଼ିପାରେ। ଉପେନ୍ଦ୍ର।
ଆଜ୍ଞା ଗୁରୁଦେବ।
ସେ ବାବୁଙ୍କୁ ନେଇ ଆସ, ମୁଁ ଔଷଧ ତିଆରି କରିଦେଇଛି, ଏବେ ପ୍ରୟୋଗ କରିବାକୁ ପଡ଼ିବ।
ଆଜ୍ଞା ଗୁରୁଦେବ। ଗୁରୁଦେବ, ମୁଁ ସେ ବାବୁଙ୍କୁ ନେଇ ଆସିଛି।
ମୁଁ ତମକୁ କାଲି ରାତିରେ ଯେଉଁ କଥା କହିଥିଲି, ମୁଁ ଆଉଥରେ ତମକୁ ମନେ ପକାଇ ଦେଉଛି। ଯେଉଁ ଔଷଧ ତମେ ପ୍ରଦାନ କରିବ ସେ ଏକ ମାରାତ୍ମକ ବିଷ। କୁଶମୁନରେ ଖୁବ୍ ଅଳ୍ପ ମାତ୍ରାରେ ଔଷଧ ଦେବାକୁ ପଡ଼ିବ। ଏ ପ୍ରୟୋଗରେ ସାମାନ୍ୟତମ ଭୁଲ ପାଇଁ ସେ ଝିଅର ଜୀବନ ଯେ ସାଙ୍ଗେ ସାଙ୍ଗେ ଚାଲିଯିବ, ଏକଥା ଯେମିତି ତମେ ଭୁଲି ନଯାଅ।